ଡିସ୍କସନ୍ ନମ୍ବର ଦେଖ, ଏଇଟା ଡେସିମାଲ ପଏଣ୍ଟ ଅଛି, ତା ଭଗ୍ନାଂଶରେ କ'ଣ ଲେଖିବା, କେତେ ଇଜି। ଏଇଟା ଦେଖ, numerator is more than denominator, ଲବ ହରର ସମ୍ପର୍କ ବିଷୟରେ ଦେଇଛି, ଇମ୍ପୋର୍ଟାଣ୍ଟଟା। କମନ୍ ମଲ୍ଟିପୁଲର କେମିତି ବାହାର କରିବା। Sum of supplementary angle, supplementary angle କହିଲେ କ'ଣ, ଆଉ କ'ଣ ଅଛି, ଓଡ଼ିଆରେ କ'ଣ କହିବା। A triangle has all side of equal length, what type of triangle is? ଯାହାର ସବୁ ବାହୁ ସମାନ ତାକୁ କ'ଣ କହିବା ସେ ତ୍ରିଭୁଜଟାକୁ? ଦେଖ, ଇଂଲିଶରେ ଦେଇଛି, ଓଡ଼ିଆରେ ସବୁ ଜାଣିବା ବହୁତ ଜରୁରୀ।
ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ଯେଉଁ କ୍ୱେଶ୍ଚନ୍ ମାନେ ଦେଖିଲ, ଏଇଟା ସବୁ ଆଗରୁ ଆସିଥିବା ପ୍ରଶ୍ନ। ଓକେ, ଯଦି ତୁମ ପାଖରେ ବୁକ୍ ଅଛି ଜାଣିପାରୁଥିବ। ଆମେ ଲାଷ୍ଟ ଆଡ଼ୁ ଡିସ୍କସ୍ କରି କରି ଯାଉଛୁ। ଏବେ ଇମ୍ପୋର୍ଟାଣ୍ଟ କଥାଟା ହେଲା, ଦେଖ ଏଠି 10 ମାନେ 10ଟା ଯଦି ପ୍ରାକ୍ଟିସ୍ କ୍ୱେଶ୍ଚନ୍ କରିବାକୁ ଚାହୁଁଛ, ଭଗ୍ନାଂଶରୁ ଦଶମିକ କେମିତି ଚେଞ୍ଜ ହେବ, ମାନେ ଫ୍ରାକ୍ସନ୍ ଟୁ ଡେସିମାଲ୍ ଆଉ ଡେସିମାଲ୍ ଟୁ ଫ୍ରାକ୍ସନ୍, ଦଶମିକରୁ ଭଗ୍ନାଂଶ, ଭଗ୍ନାଂଶରୁ ଦଶମିକ ଚେଞ୍ଜେସ୍ର କେତେ ଏକୁରେସିରେ କରିପାରୁଛ, ଯାହା ଶିଖିଛ ଠିକ୍ ଶିଖିଛ ତ, ଆଉ ସେଇଟା ଟାଇମ୍ ତୁମ ବଞ୍ଚଉଛି ତ, ମାନେ ଜଲ୍ଦି କରିପାରୁଛ ତ, ସେଇ ଉପରେ ଯଦି ଜାଣିଛ, ଦେଖିବା କେତେ ଜଣ କରିପାରୁଛ। ଯଦି ପ୍ରାକ୍ଟିସ୍ ନମ୍ବର ଦରକାର, ପ୍ରାକ୍ଟିସ୍ ନମ୍ବର ଦରକାର ବୋଲି କମେଣ୍ଟ ବକ୍ସରେ ଲେଖିକି ଯାଅ। ଚ୍ୟାନେଲ୍ ଭିଜିଟ୍ କଲେ କଣ୍ଟାକ୍ଟ ନମ୍ବର ମିଳିଯିବ, ସେଇଠି ମେସେଜ୍ କରିଦିଅ ପ୍ରାକ୍ଟିସ୍ ନମ୍ବର ଦରକାର ବୋଲି। ଟେଷ୍ଟ କରିବା କେତେ ଆସୁଛି। ଭିଡ଼ିଓଟାକୁ ଲାଷ୍ଟ ତକ ଦେଖ, ଲାଷ୍ଟରେ ଆହୁରି ଇମ୍ପୋର୍ଟାଣ୍ଟ ମେସେଜଟେ ଅଛି।
ଲାଷ୍ଟ କ୍ଲାସ୍ରେ ଅଲରେଡ଼ି ଡିସ୍କସନ୍ ହେଇସାରିଛି ପେରିମିଟର ଅଫ୍ ଏ ସ୍କୋୟାର କ'ଣ। ଓକେ, 180 ଡିଗ୍ରୀ ଟର୍ନ କଲେ କେଉଁଟା ସମାନ ଦିଶିବ, 25 ପଇସା କେତେଟା ହେଲେ 1 ରୁପି ହେବ। ଓକେ, ଏଇଟା ଡେସିମାଲରେ କେମିତି କରାଯିବ ତାର ଫୁଲ୍ ସଲ୍ୟୁସନ୍ ଅଛି, ଖାଲି ଉତ୍ତର ଏଇଟା କ'ଣ ପାଇଁ ହେବ ବୁଝିବା ବହୁତ ଜରୁରୀ। ଏରିଆ ପେରିମିଟର ଅଛି। ସୋ ଆଜି ଆମେ ଉଲ୍ଟିଆ ପଟୁ ଷ୍ଟାର୍ଟ କରୁଛୁ। ଓକେ, ତ ଆଜି ଡିସ୍କସନ୍ ନମ୍ବର 46 ଯାକେ ଅଲରେଡ଼ି ସରିଥିଲା, ଏବେ 45ରୁ ଡିସ୍କସନ୍ କରିବା। ନିଜ କପିରେ ଲେଖ, a triangle has all side of equal length, ମାନେ ଗୋଟେ ଯଦି ତ୍ରିଭୁଜର ସବୁ ବାହୁ ସମାନ ତାକୁ କ'ଣ କହିବା? Okay, what type of triangle is it? Okay, A option ଦେଖ, isosceles triangle, simple triangle, scalene triangle, equilateral triangle. Clear? ଚାଲ ଦେଖିବା, ଡିସ୍କସନ୍ କରିବା। 46 ଯାକେ ଅଲରେଡ଼ି ସରିଥିଲା, ସୋ 45 ନମ୍ବର ଏବେ ଦେଖ। କ୍ଲିଅର? 45 ନମ୍ବର ଟ୍ରାଇଙ୍ଗିଲ୍ ନେବ, ଆଉ ଯଦି ସବୁ ବାହୁ ସମାନ, ଓକେ, ଯଦି ଏଇଟା 5 ହେଲା ତ ଏଇଟା କେତେ ହେବ? 5, ଏଇଟା ବି 5। ଇକ୍ୱାଲ୍ ଲେନ୍ଥ, ଲେନ୍ଥ କହିଲା ବେଲେ ତାର ଯେଉଁ ସାଇଡ଼୍ଟା ଯଦି ଲେନ୍ଥ ସମସ୍ତଙ୍କର ସମାନ ହେଲା ତାକୁ କ'ଣ କହିବା? ନିଜ କପିରେ ଲେଖ ଆଉ ବୁଝ। ତିନି ପ୍ରକାର ଟ୍ରାଇଙ୍ଗଲ୍ ଅଛି। କେତେ ଟାଇପ୍ର ଅଛି? 3 ଟାଇପ୍ର ଅଛି ଟ୍ରାଇଙ୍ଗଲ୍, ତିନି ପ୍ରକାର। ଯେଉଁମାନେ ଜାଣିନ ପଚାରିପାରିବ, ମୁଁ ଡାଇରେକ୍ଟ ଡିସ୍କସନ୍ କରେଇଦେବି। ଏଇ ତାର note, 3 type of triangle ଅଛି ଜାଣିଥାଅ। ଯାହାର ତିନି ବାହୁ ସମାନ ତାକୁ କ'ଣ କହିବା? EQLATERAL, equilateral triangle. ନିଜ କପିରେ ଲେଖ ଇକ୍ୱିଲେଟରାଲ ଟ୍ରାଇଙ୍ଗଲ୍। ଯାହାର ଆଉ ଏଇ ଟାଇପ୍ର ଅଧିକା ବୁଝିବାର ଅଛି ପଚାରି ପାରିବ। ଓକେ, ଇକ୍ୱିଲେଟରାଲ ଟ୍ରାଇଙ୍ଗଲ୍ ଦେଖ କେତେ ନମ୍ବର ଅପସନ୍ରେ ଦେଇଛି clearly. Equilateral triangle, equilateral option ଡିରେ ଦେଇଛି। କ୍ଲିଅର? ସୋ 45ର option D is the correct answer. ତାର ଦେଖ, ଚାଲ 44 ନମ୍ବରକୁ ଦେଖ। Sum of supplementary angle is equal to supplementary. Okay, ଚାଲ ଦେଖିବା 44 ନମ୍ବର। ଚାଲ ଏଇଠି ଡିସ୍କସ୍ କରିବା, ସେଇଠି ବୁଝିବ। ତା ପୂର୍ବରୁ 44 ନମ୍ବର ଡିସ୍କସନ୍ ଆଗରୁ ଇକ୍ୱିଲେଟରାଲ ଟ୍ରାଇଙ୍ଗଲର ଓଡ଼ିଆ ଯେଉଁମାନେ ଜାଣିଛ ଓଡ଼ିଆରେ କମେଣ୍ଟ ବକ୍ସରେ ଲେଖ, ନହେଲେ ଡେସ୍କ୍ରିପସନ୍ ବକ୍ସ ଚେକ୍ କର ଆଉ ଦେଖ କ'ଣ ଲେଖା ହେଇଛି ଇକ୍ୱିଲେଟରାଲର। ଓକେ, କମେଣ୍ଟ ବକ୍ସରେ ଦେଖିପାରିବ, ନହେଲେ ଡେସ୍କ୍ରିପସନ୍ ବକ୍ସରେ ଦେଖ, ଏଇ ତା ଡିଟେଲ୍ ଲେଖିଦେଇଛି। 44 ନମ୍ବରକୁ ଚାଲ। Supplementary angle sum of SUPPLEMENTARY, supplementary angle. Angle କହିଲେ କ'ଣ ଜାଣିଥିବ ଅଲରେଡ଼ି। ଓକେ, ସପ୍ଲିମେଣ୍ଟାରୀ, ସପ୍ଲିମେଣ୍ଟାରୀର ଓଡ଼ିଆଟା ହେଉଛି ପରିପୂରକ କୋଣ, ପରିପୂରକ କୋଣ। ତ ଏତିକି ଜାଣ ପରିପୂରକ କୋଣ କହିଲେ କ'ଣ। ଓକେ, ଗୋଟେ ବାଡ଼ିଟେ ନେଲ, ଏଇଟା ଦେଖ ଗୋଟେ କୋଣ, ତ ଏଇ ଟୋଟାଲ୍ କୋଣ ମିଶିକି କେତେ ହୁଏ ଜାଣିଥିବ। ଏମିତି ଯଦି ରହିଲା ଏପଟେ ଡଟ୍ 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 କରି କାଟିବ ଟୋଟାଲ୍, ଏମିତି ଯଦି ଅଛି ଏଇଟା ହେବ। ବୁଝ କ'ଣ କହୁଛି। ଟୋଟାଲ୍ ଏଇଟା କେତେ ଡିଗ୍ରୀ? ଅଲରେଡ଼ି ତୁମେ ଜାଣିଥିବ, 180 degree. So sum of କ'ଣ କହିଛି? ସମ୍ ଅଫ୍ ସପ୍ଲିମେଣ୍ଟାରୀ, ମାନେ ଯେଉଁ ଦୁଇଟା କୋଣ ଅଛି, ପରିପୂରକ କୋଣର ସମଷ୍ଟିଟା କେତେ? 180 ଡିଗ୍ରୀ। ଓକେ, ଆଉ ଗୋଟେ ସେହିପରି ଅଛି ଅନୁପୂରକ, କମ୍ପ୍ଲିମେଣ୍ଟାରୀ। ଓକେ, ସିରେ ଆଉ ଗୋଟେ ଅଛି କମ୍ପ୍ଲିମେଣ୍ଟାରୀ ସପ୍ଲିମେଣ୍ଟାରୀ। ଜାଣ କମ୍ପ୍ଲିମେଣ୍ଟାରୀର କେତେ, ଯେଉଁମାନେ ଜାଣିନ ପଚାରି ପାରିବ, ଡିଟେଲ୍ ବୁଝ। ଏଇଟା ଆସିଥିବାର କ୍ୱେଶ୍ଚନ୍। ସୋ କେତେ ହେଇଗଲା ସପ୍ଲିମେଣ୍ଟାରୀ ଆଙ୍ଗଲ୍? 180 ଡିଗ୍ରୀ। ଚାଲ ଦେଖିବା କେଉଁ ଅପସନ୍ରେ ଅଛି 180 ଡିଗ୍ରୀ। ଚାଲ ଦେଖ, sum of supplementary angle is equal to 180 degree. 44 ର D is the correct answer. Clearly ଦେଖ ଆଉ ଜାଣ। ତା ଓଡ଼ିଆରେ ବି କହିଦେଲି ପରିପୂରକ କୋଣ, ଆଉ ଗୋଟେ ଅଛି କମ୍ପ୍ଲିମେଣ୍ଟାରୀ। ଚାଲ 43 ନମ୍ବରକୁ ଦେଖ। 28.7 is equal to କେତେ? ଏଠି ଡାଇରେକ୍ଟ ବି କରିଦେବା, କିନ୍ତୁ ଚାଲ ଧାରାଟା ପ୍ରଥମେ ଶିଖ। 43 number, 43, 28.7 equal to dash କେତେ? ତ ଫ୍ରାକ୍ସନ୍ରେ ଅଛି। ସୋ ଏଠି ଜାଣ, ଏଇଟା ଡେସିମାଲରୁ, ଡେସିମାଲ କହିଲେ ଦଶମିକ ସଂଖ୍ୟାର ଆମେ ଚେଞ୍ଜ କରିବା ଭଗ୍ନାଂଶ। ଏ ଉପରେ ଅଲରେଡ଼ି ଚ୍ୟାନେଲରେ ଭିଡ଼ିଓ ଅଛି, ଯାଇକି ଦେଖିପାରିବ କେମିତି ଚେଞ୍ଜ ହେଉଛି। ଏଇଠି ଦେଖିବ ପଏଣ୍ଟ ପରେ କେତୋଟି ସଂଖ୍ୟା ଅଛି। ପଏଣ୍ଟ ପରେ ଗୋଟେ ସଂଖ୍ୟା ଅଛି, ସୋ ପ୍ରଥମେ ଏକରେ ଗୋଟେ ଶୂନ ଦେଇଦେବ, ଆଉ ଉପରେ ଯାହା ରହିଲା ସବୁ ଲେଖିଦେବ। ଓକେ, ଯେମିତି ଉଦାହରଣ 1.1, ପଏଣ୍ଟ ପରେ ଗୋଟେ ସଂଖ୍ୟା ତ ଗୋଟେ ଶୂନ, ଉପରେ ଯେତେ 11। ସେହିପରି 2.43, ଦେଖ ପଏଣ୍ଟ ପରେ ଦୁଇଟି ସଂଖ୍ୟା ତ ଦୁଇଟି ଶୂନ, ଉପରେ ଯେତେ ଲେଖା ହେଇଛି ସବୁ ଲେଖିଦେବ। କ୍ଲିଅର? ଆଉ ଗୋଟେ ପ୍ରାକ୍ଟିସ୍ ନମ୍ବର ଦେଖ, 9.09, ଏଟା କେତେ ହେବ? ପଏଣ୍ଟ ପରେ ଦୁଇଟି ସଂଖ୍ୟା ତ ଏକରେ ଦୁଇଟି ଶୂନ, ଆଉ ଉପରେ ଯେତେ ରହିଲା ସବୁ ଲେଖିଦେବ, 9 0। ଏଇ ଟାଇପ୍ର ପ୍ରାକ୍ଟିସ୍ ନମ୍ବର ଯଦି ଦରକାର, ପ୍ରାକ୍ଟିସ୍ ନମ୍ବର ଦରକାର ବୋଲେ ଲେଖ। ଏଇଟା ଦେଖ 287, ଉପରେ ପୁରା କ୍ଲିୟରଲି ଲେଖିଦେବ, ପଏଣ୍ଟ ପରେ ଗୋଟେ ସଂଖ୍ୟା ଗୋଟେ ଶୂନ, ଏକରେ 287 ତଳେ 10। ଚାଲ 287 ତଳେ 287 ହେବ ନାହିଁ, 287 ତଳେ 10। କ୍ଲିଅର? ପଏଣ୍ଟ ପରେ 287 ତଳେ 100 ହେବ କି ନା? 287 ତଳେ 1000 ହେବ ନା? ନା ନା। କେଉଁଟା ହେବ? Option B. Okay, 43ର option B. Last ଆଡ଼ୁ ଟୋଟାଲ୍ କମ୍ପ୍ଲିଟ୍ କରି କରି ଯାଉଛୁ 50 ଭଳିଆ ସିରିଏଲି। ସୋ ସବୁଟାକୁ ନିଜ କପିରେ ଲେଖ ଆଉ ବୁଝ। ଏ ଟାଇପ୍ର ଯଦି ପ୍ରାକ୍ଟିସ୍ ନମ୍ବର ଦରକାର, ଓକେ, କମେଣ୍ଟ ବକ୍ସରେ ଲେଖ ପ୍ରାକ୍ଟିସ୍ ନମ୍ବର ଦରକାର ବୋଲି। ଏଥର ଓଡ଼ିଆରେ ଲେଖିଦିଅ, ଇକ୍ୱିଲେଟରାଲ୍ ଟ୍ରାଇଙ୍ଗଲର ହେଉଛି ଲେଖ, କ୍ଲିୟରଲି ଜାଣ। ଆଉ ଯେଉଁ ଦୁଇଟା ପ୍ରକାର ନୂଆ ଅଛି ସେଟାକୁ ବି ଶିଖିବା ଲାଗି ଚେଷ୍ଟା କର। ଯଦି ନୋଟ୍ ପାଉନ ପଚାର। ଇକ୍ୱିଲେଟରାଲର ହେଉଛି ସମବାହୁ ଟ୍ରାଇଙ୍ଗଲର ତ୍ରିଭୁଜ। ଓକେ, ସମବାହୁ ଇକ୍ୱିଲେଟରାଲ ମାନେ ସମାନ ସାଇଡ଼୍, ଏଇଟା ଯଦି ଯେତିକି ଏଇଟା ସେତିକି, ଏଇଟା ସେତିକି। ସରିଛି, ଡିଟେଲ୍ ହେଇ ବୁଝି ଦେଇଥିବ। ଏବେ ଚାଲ ଦେଖିବା 42 ନମ୍ବର। ଅଲରେଡ଼ି ଦେଖ 43 ନମ୍ବର ସରିଯାଇଛି। ସୋ ଚାଲ 42 ନମ୍ବରକୁ ଦେଖିବା। Question 42, if numerator is more than denominator, the fraction is called. Guess କର 42 ନମ୍ବର କେଉଁଟା ହେବ? 42 ଫଟାକ ସେ ଦେଖ କେଉଁଟା, ବହୁତ ଇଜି ଅଛି। ଚାଲ ଦେଖିବା, numerator is more than denominator. ଚାଲ, numerator is more than denominator, ଏତିକି ତ ଜାଣିଥିବ, ଉପରେ ନ୍ୟୁମରେଟର ତଳେ ଡିନୋମିନେଟର, ଲବ ହର, ଲବ ହର, ନ୍ୟୁମରେଟର ଡିନୋମିନେଟର। ଯଦି କ'ଣ କହିଛି ନ୍ୟୁମରେଟର is more ଦେନ୍, ଯଦି ନ୍ୟୁମରେଟର ମୋର୍, ଏଇଟା ଚିହ୍ନ ଡିନୋମିନେଟର, ଯଦି ନ୍ୟୁମରେଟର 5 ଡିନୋମିନେଟର 4, ମାନେ ଏକ୍ଜାମ୍ପଲ୍ ଏଟା ଉଦାହରଣ। ଓକେ, ଯଦି ବଡ଼ ସାନ ରହିଲା ଏମିତି 5 ଭେଦକ 4, 11 ଭେଦକ 2, ଏଇ ଟାଇପ୍ର ଯଦି କିଛି ରହିଲା, ଯେମିତି 2 ଭେଦକ 1, କିଛି ବି ହେଇପାରିବ, 11/10 ବି ହେଇପାରିବ। ଏଇ ଟାଇପ୍ର ଯଦି ଉପରଟା ବଡ଼ ରହୁଛି, ଲବଟା ବଡ଼ ରହୁଛି, ତଳଟା ସାନ ରହୁଛି, ସେଇଟାକୁ ଆମେ କ'ଣ କହିବା? କ୍ଲିଅର? 42 ନମ୍ବରକୁ ଦେଖ କ'ଣ କହିବା, ସେଟାକୁ କହିବା ଆମେ improper fraction. Improper, okay, improper ତାର ଓଡ଼ିଆଟା ହେଉଛି ଅପ୍ରକୃତ, ଇମ୍ପ୍ରପର୍ ଫ୍ରାକ୍ସନ୍। ଫ୍ରାକ୍ସନ୍ର ଓଡ଼ିଆ ହେଉଛି ଭଗ୍ନାଂଶ। ଏଇ ବିଷୟଟା ବହୁତ ଜରୁରୀ। ଏଇଠୁ ତୁମକୁ ପ୍ଲସ୍, ମାଇନସ୍, ଇଣ୍ଟୁ, ଡିଭିଜନ୍ କୌଣସିଟା ଯଦି ବୁଝିବାର ଅଛି, କିଛି ଏକ୍ସଟ୍ରା ପ୍ରାକ୍ଟିସ୍ ନମ୍ବର ଏଇ ଟାଇପ୍ର କେମିତି ଆସୁଛି। ଅପ୍ରକୃତ, ଆଉ ଗୋଟେ ଅଛି ପ୍ରକୃତ, ପ୍ରପର୍, ଇମ୍ପ୍ରପର୍, ପ୍ରପର୍ ଦୁଇଟା ଅଛି। ଏଇ କ୍ୱେଶ୍ଚନ୍ ପାଇଁ ଯେତେବେଳେ ଏଇଟା ଲବଟା ବଡ଼ ରହିବ, ଉଦାହରଣ ଯେମିତି ତୁମେ ଏବେ 19/7 ନେଇପାରିବ। ଦେଖ, ଉପରଟା ବଡ଼ ଅଛି। ଏଇ ଟାଇମ୍ରେ କ'ଣ ହେଇଯିବ? ଯଦି ନ୍ୟୁମରେଟର୍ ମୋର୍ ଦେନ୍ ଡିନୋମିନେଟର୍ ହେବ, କ'ଣ ହେବ ଦେଖ। ଏବେ କହିଲି ଇମ୍ପ୍ରପର୍ ଫ୍ରାକ୍ସନ୍, ନ୍ୟୁମରେଟର୍ ଲବଟା ଯଦି ହରଠାରୁ ବଡ଼ ରହିବ, ସେଟା କହିବା ଆମେ ଇମ୍ପ୍ରପର୍ ଫ୍ରାକ୍ସନ୍। କ୍ଲିଅର୍? ଯେଉଁଟା ଦେଖ ଅପସନ୍ ଡିରେ ଦେଇଛି, 42 number, option D is the correct answer. Clear?
ଆଶା କରୁଛି ଡିଟେଲ୍ ଯେଉଁ କ୍ୱେଶ୍ଚନ୍ ଥିଲା ସେଟାକୁ ପ୍ରାକ୍ଟିସ୍ କରିଥିବ। ଏଇଟା ପୂର୍ବ ଭିଡ଼ିଓ ଯଦି ଦେଖିନ, ଚ୍ୟାନେଲ୍କୁ ଯିବ, ସେଇ ଭିଡ଼ିଓ ମାନେ ବି ଦେଖ ଆଉ ନିଜ କପିରେ ଲେଖିବାକୁ ଚେଷ୍ଟା କର। କପିରେ ଲେଖିବା ବହୁତ ଇମ୍ପୋର୍ଟାଣ୍ଟ। ଲେଖି ଲେଖି ପଢ଼ିଲେ, ତୁମେ ଖାଲି ଭିଡ଼ିଓ ଦେଖୁଛ ଏବେ, ସେଠିରେ ତୁମ ସବୁ ପ୍ରକାର ବୁଦ୍ଧି ବିକାଶ ହେବ ନାହିଁ। ଧ୍ୟାନ ସେ ଶୁଣ, ଓକେ। ପ୍ରାୟତଃ କ'ଣ କରାଯାଏ, ଯେତେବେଳେ ଦେଖୁଛ ଗୋଟେ ଜିନିଷଟେ, ପାଠ ଜିନିଷଟେ, ଟ୍ରାଏ କର, ଚେଷ୍ଟା କର, ଆଉ ଥରେ ପଛେ ଭିଡ଼ିଓଟାକୁ ଦେଖ, କିନ୍ତୁ ନିଜ କପିରେ ଲେଖ। ଆଶା କରୁଛି ବୁଝି ଯାଉଥିବ। କପିରେ ଲେଖିଲେ ଫାଇଦା କ'ଣ? ଯେତେ ଜଣ କରୁଛ ଆପ୍ଲାଏ, ମୁଁ ଜାଣିଛି ବହୁତ ଇମ୍ପ୍ରୁଭମେଣ୍ଟ ତୁମର ହେବ। ଆଉ ଯଦି କରୁନ, ଚେଷ୍ଟା କର, ପକ୍କା ତୁମର ହେବ। ଓକେ, ଲେଖି ଲେଖି ପ୍ରାକ୍ଟିସ୍ କର। ସେକେଣ୍ଡ ଇମ୍ପୋର୍ଟାଣ୍ଟ କଥାଟା ହେଲା, ପୂର୍ବ ଭିଡ଼ିଓ ଯାଇକି ଦେଖ। ଚ୍ୟାନେଲରେ already previous year question answer ଗୋଟେ ସେଟ୍ ଅଛି, ଦୁଇଟା ସେଟ୍ ଅଛି କି କେତେଟା ସେଟ୍ ଅଛି, ଯାଇକି ଦେଖ, ପକ୍କା ପାଇବ। ସେଠିରେ ତୁମେ ଜାଣିବ ଟୋଟାଲ୍ ମ୍ୟାଥମେଟିକ୍ସର କେମିତି କ୍ୱେଶ୍ଚନ୍ ଆସୁଛି, ଗଣିତର, ଇଂଲିଶର, ଇଂରାଜୀର, ସାଇନ୍ସର ମାନେ ବିଜ୍ଞାନର, ସୋସିଆଲ ସାଇନ୍ସ, ସାମାଜିକ ପାଠ, ସାମାଜିକ ବିଜ୍ଞାନର 13ଟା ଯେଉଁ କ୍ୱେଶ୍ଚନ୍ କୁହାହେଉଛି, କେମିତି କ'ଣ ଆସୁଛି, କେଉଁ କେଉଁ ବିଷୟ କଭର୍ ହେଉଛି, ଇଜିଲି କେମିତି ମନେ ରଖିବା, ସେଇଟା ହେଲା ଇମ୍ପୋର୍ଟାଣ୍ଟ କଥା। ଆଉ ଏବେ ଯାଇକି ମୁଁ ଯେତେବେଳେ ବତାଉଛି, ମୋ ପୂର୍ବରୁ ଉତ୍ତର ଗେସ୍ କରିବାକୁ ଚେଷ୍ଟା କର। ସବୁଦିନ ଭିଡ଼ିଓରେ ମୋ ଆଗରୁ ଗେସ୍ କଲେ ତୁମ ଫାଇଦା ଏଇଟା ହେବ, ଯଦି ମୁଁ ଯାହା ବତେଇଲି ସେଇଟା ତୁମେ ଭାବିଥିଲ, ତାହେଲେ ତୁମ ଠିକ୍ ନିଜ କପିରେ ଠିକ୍ ମାରିବ। ଆଉ ଯଦି ଭୁଲ ଭାବିଥିଲ, ତାହେଲେ ଶିଖିକି ଯିବ। ଆଉ ଯଦି ଶିଖିବାର ପ୍ରୋବ୍ଲେମ୍ ହେବ, ତ କ୍ଲିଅରଲି ଡାଉଟ୍ ନମ୍ବର ମାନେ କ'ଣ, ଡାଉଟ୍ ଅଛି, ବୁଝି ହେଲାନି ବୋଲି କମେଣ୍ଟ ବକ୍ସରେ ଲେଖିକି ଯିବ। ବୁଝା ପଡ଼ୁନଥିବ, ହଁ, ସମସ୍ତେ ହଁରେ ହଁ ମାରିବ, ତୁମର ଅସୁବିଧା ଅଛି। ଓକେ, ଆଉ ଇମ୍ପୋର୍ଟାଣ୍ଟ କଥା ହେଲା, ଯଦି ପ୍ରାକ୍ଟିସ୍ ନମ୍ବର ଦରକାର, ଯେଉଁଟା ଭିଡ଼ିଓ ପ୍ରଥମରୁ କହିଲି, ଭଗ୍ନାଂଶରୁ ଦଶମିକ, ଦଶମିକରୁ ଭଗ୍ନାଂଶ, ଇମ୍ପୋର୍ଟାଣ୍ଟ ଟପିକ୍ଟେ ଲାଗୁଥିବ ଛୋଟିଆ, ପଏଣ୍ଟ ଦେଇଦେବା, ତଳେ ତ ଲେଖିଦେବା 10 100। ତାର ବି ଆହୁରି କେମିତି କ'ଣ କ୍ୱେଶ୍ଚନ୍ ଅଛି, ଭଗ୍ନାଂଶର ଯୋଗ ବିଯୋଗର ବି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମାନେ ଆଗରୁ ଆସେ, କେଉଁ ଟାଇପ୍ର ଆସିବାର ସମ୍ଭାବନା ଅଛି, ସେଇ ଟାଇପ୍ର ପ୍ରାକ୍ଟିସ୍ କରିବା ଆଉ ଜାଣିବା। ତୁମେ ଯେତେ ଜଣ ବି ଆସିବ, ସେ ଭିତରୁ ଜଲ୍ଦି କିଏ କରୁଛି ସେଇଟା ଶିଖିବାର ଅଛି। ଜଲ୍ଦିରେ ତୁମ କ'ଣ ହେବ, ତୁମ ଭିତରେ ଗୋଟେ କମ୍ପିଟିସନ୍ର ଏକ୍ଜାମ୍ ଆଗରୁ ଗୋଟେ ଥିବ ଯେ ନାଇଁ, ମୁଁ ଜଲ୍ଦି କରିକି ଠିକ୍ କରିବାକୁ ଚେଷ୍ଟା କରିବି। ଓକେ, ଆଜି ହୁଏତ ଭୁଲ କରୁଥିବ, କିନ୍ତୁ ଚେଷ୍ଟା କର ଯେ ବେଷ୍ଟ ଚେଷ୍ଟା କରିବ। ଓକେ, ଆଶା କରୁଛି ଭିଡ଼ିଓଟା ବୁଝି ଦେଇଥିବ। ପୁଣି ଆଗାମୀ ଭିଡ଼ିଓରେ ଗୋଟେ ଦେଖା ହେବା। ଯଦି ତାର ନେକ୍ସଟ ପାର୍ଟଟା ଆଉ ଚାହୁଁଛ, ତ ଭିଡ଼ିଓଟାକୁ ଏବେ ଏକା ଲାଇକ୍ କରି ସାଙ୍ଗକୁ ପକ୍କା ସେୟାର କର। ଧ୍ୟାନ ସେ ଶୁଣ, ସାଙ୍ଗକୁ ସେୟାର କର, ତାକି ଆମେ ଏଇ ତାର ନେକ୍ସଟ ପାର୍ଟଟା ବହୁତ ଜଲ୍ଦି ଆଣିବା ଆଉ କିଛି ନୂଆ ଜିନିଷ ଦେଖିବା, ଶିଖିବା ଆଉ ବୁଝିବା। ସେଇଟା ହେଲା ଇମ୍ପୋର୍ଟାଣ୍ଟ କଥା। ସୋ ଚ୍ୟାନେଲର ପୂର୍ବ ଭିଡ଼ିଓକୁ ଯାଇକି ଦେଖ ଆଉ ଶିଖ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଚେକ୍ କରିପାରିବ। ଆଉ ଚ୍ୟାନେଲକୁ ଭିଜିଟ୍ କରିକି ପୂର୍ବ ବହୁତଟେ ଭିଡ଼ିଓ ଅଛି, ଯାଇକି ଦେଖ, ନିଜ କପିରେ ଲେଖ। ଚલો, ବାଏ ବାଏ, ଟେକ୍ କେୟାର। ଘରେ ରୁହ, ସୁରକ୍ଷିତ ରୁହ, ପାଠ ପଢ଼।
ଜୟ ଜଗନ୍ନାଥ। ଆଶା କରୁଛି ଆଜି ଡିଟେଲ୍ ବୁଝିଥିବ, ନିଜ କପିରେ ଲେଖିଥିବ। ଚ୍ୟାନେଲର ପୂର୍ବ ଭିଡ଼ିଓକୁ ଯାଇକି ଦେଖ ଆଉ ଶିଖ।